ନମସ୍କାର, ଜୟ ଜଗନ୍ନାଥ। Welcome to Learn Jyotirekha, ଯେଉଁଠି ଆପଣଙ୍କୁ ମିଳେ essay, letter, application, biography, English, Odia, 10 lines any topic, ତା ସହିତ କ୍ୱେଶ୍ଚିନ୍ ଆନ୍ସର୍। ଆଜି ଆମେ ଷଷ୍ଠ ଶ୍ରେଣୀ ସାହିତ୍ୟ ବହିର ବନବାଣୀ ବିଷୟଟିକୁ ପଢ଼ିବା ଓ ଭଲ ଭାବରେ ଜାଣିବା, ଯାହାର ଲେଖକ ହେଉଛନ୍ତି ଉତ୍କଳମଣି ଗୋପବନ୍ଧୁ ଦାସ। ପ୍ରଥମେ ଲେଖକଙ୍କ ବିଷୟରେ ଜାଣିନେବା। ଯେହେତୁ ଆମେ ଗୋଟେ ଗଦ୍ୟ ବିଷୟ ପଢ଼ୁଛେ, ତେଣୁ ଏଠାରେ ଲେଖକ ହେଉଛନ୍ତି ଉତ୍କଳମଣି ଗୋପବନ୍ଧୁ ଦାସ। ସେ ପୁରୀ ଜିଲ୍ଲାର ସାକ୍ଷୀ ଗୋପାଳ ନିକଟବର୍ତ୍ତୀ ସୁଆଣ୍ଡ ଗ୍ରାମରେ ଜନ୍ମ ଗ୍ରହଣ କରିଥିଲେ। ସତ୍ୟବାଦୀ ବନ ବିଦ୍ୟାଳୟ, ସତ୍ୟବାଦୀ ପତ୍ରିକା ଆଉ ସମାଜ ପେପର ଯେଉଁ ଆମର ଆସୁଛି ସମ୍ବାଦପତ୍ର, ତାର ପ୍ରତିଷ୍ଠାତା। ସେ ବନ୍ଦୀର ଆତ୍ମକଥା, କାରା କବିତା, ଧର୍ମପଦ ଓ ଗୋ ମାହାତ୍ମ୍ୟ ଆଦି ଲେଖିଥିଲେ। ଅରଣ୍ୟ ଭାରତୀୟ ସଭ୍ୟତାର କେନ୍ଦ୍ର। ପାଶ୍ଚାତ୍ୟ ଦେଶର ପ୍ରତିଭାଶାଳୀ ବ୍ୟକ୍ତିମାନେ ଅଧିକାଂଶ ସହରରେ ଲାଳିତ ପାଳିତ ନ ହେଲେ ମଧ୍ୟ ସେମାନଙ୍କ ଜୀବନର କାର୍ଯ୍ୟକ୍ଷେତ୍ର ପ୍ରଧାନତଃ ସହର। ପାଶ୍ଚାତ୍ୟ ସଭ୍ୟତାର ପ୍ରଭାବରେ ବର୍ତ୍ତମାନ ଭାରତ ଯାହା ହେଉନା କାହିଁକି, ଆବାହମାନ କାଳରୁ ଭାରତର ମହାପୁରୁଷମାନେ ଅରଣ୍ୟକୁ ଆପଣାର ସାଧନା ଓ ସିଦ୍ଧିର ସ୍ଥାନ ରୂପେ ନିରୂପଣ କରିଥିଲେ। ଭାରତର ଯେଉଁ ସମସ୍ତ ତତ୍ତ୍ୱ ପ୍ରାଚୀନ କାଳରେ ପୃଥିବୀକୁ ଆଲୋକ ଦେଇଥିଲା, ଅଦ୍ୟାପି ଯାହା ଭାରତୀୟ ସଭ୍ୟତାର ମୂଳ ଭିତ୍ତି ରୂପେ ବିଦ୍ୟମାନ, ସେ ସମସ୍ତର ଆବିର୍ଭାବ ବନପ୍ରଦେଶରେ। ପ୍ରଥମେ ଦେଇଛି ଅରଣ୍ୟ ଭାରତୀୟ ସଭ୍ୟତାର କେନ୍ଦ୍ର। ଅରଣ୍ୟ କହିଲେ ଆମେ ଜଙ୍ଗଲ ବୁଝିବା, ବଣ ବୁଝିବା। ତେବେ ଭାରତ ଯାହା ଛବିରେ ଦେଖିପାରୁଥିବେ, ଏହା ହେଉଛି ଭାରତର ମାନଚିତ୍ର। ସେ ଦେଖିଲେ ଯେଉଁ ସଭ୍ୟତା ଷ୍ଟାର୍ଟ ହେଲା ପ୍ରଥମ ଆରମ୍ଭରୁ, ତାର କେନ୍ଦ୍ର ହେଉଛି ଅରଣ୍ୟ। ସେ ଥିଲା ଯେଉଁ ପ୍ରତିଭାଶାଳୀ ବ୍ୟକ୍ତିମାନେ ରହିଲେ, ସେମାନେ ସହରରେ ଲାଳିତ ପାଳିତ ନଥିଲେ, କିନ୍ତୁ ତାଙ୍କର କାର୍ଯ୍ୟକ୍ଷେତ୍ର କେଉଁଠି ଥିଲା? ସହରରେ ଥିଲା, ପ୍ରଧାନତଃ ସହରରେ ଥିଲା। କାରଣ ଆମେ ସହରକୁ ପାଠ ପଢ଼ିବାକୁ ଯାଉଥିଲେ ଆଗରୁ, କାର୍ଯ୍ୟ କରିବାକୁ ସହରରେ ଯାଉଥିଲେ। ଏ ହେଉଛନ୍ତି ବିଶିଷ୍ଟ ଗଣିତଜ୍ଞ ଆମର ରାମାନୁଜନ। ରାମାନୁଜନ କେଉଁଠି ଜନ୍ମଗ୍ରହଣ କରିଥିଲେ? ସେ ଜନ୍ମଗ୍ରହଣ କରିଥିଲେ ତାମିଲନାଡ଼ୁରେ। ସେମିତି ଆମର ମଧୁବାବୁ, ମଧୁ ବାରିଷ୍ଟର, ସେ ପ୍ରଥମ ବାରିଷ୍ଟର, ଗ୍ରାଜୁଏଟ୍, MA, LLB, ପ୍ରଥମ ମନ୍ତ୍ରୀ। ଆମ ସମସ୍ତଙ୍କର ଦୁଇଟି କ୍ଷେତ୍ର ଥାଏ, ଗୋଟେ ଜନ୍ମକ୍ଷେତ୍ର, ଗୋଟେ କାର୍ଯ୍ୟକ୍ଷେତ୍ର। ଗୋଟେ ଜାଗାରେ ଆମେ ଜନ୍ମଗ୍ରହଣ କରୁ ଆଉ ଆମ କାର୍ଯ୍ୟ ସାଧନ ପାଇଁ ଆମେ ମୁଖ୍ୟତଃ ସହର ଉପରେ ନିର୍ଭର କରୁ। ସେମିତି ସେ ଦେଇଛି, ଆବାହମାନ କାଳରୁ ଭାରତର ମହାପୁରୁଷମାନେ ଅରଣ୍ୟକୁ ଆପଣାର ସାଧନା ସିଦ୍ଧିର ସ୍ଥାନ ରୂପେ ନିରୂପଣ କରିଥିଲେ। ଯେମିତି ଆମେ ନେଇପାରିବା ଦ୍ରୌପଦୀ ମୁର୍ମୁ। ଶ୍ରୀମତୀ ମୁର୍ମୁ କେଉଁଠି ଜନ୍ମଗ୍ରହଣ କରିଥିଲେ? ମୟୂରଭଞ୍ଜରେ ଜନ୍ମଗ୍ରହଣ କରିଥିଲେ, କିନ୍ତୁ ତାଙ୍କ କର୍ମଭୂମି ବା କାର୍ଯ୍ୟଭୂମି କେଉଁଠି? ଦିଲ୍ଲୀ। ସେ ଏବେ ରାଷ୍ଟ୍ରପତି ଭବନରେ ରହୁଛନ୍ତି ଆଉ ଦେଶର ସେବା କରୁଛନ୍ତି। କିନ୍ତୁ ସେ ଦେଇଛି, ଯେକୌଣସି ପୂର୍ବରୁ ଯାହା ବି ପୃଥିବୀକୁ ଆଲୋକ ଆମ ଭାରତ ଦେଇଥିଲା, ସେ ସବୁର ଷ୍ଟାର୍ଟ କେମିତି ବନ ପ୍ରଦେଶରୁ ହେଇଛି, ତାହା ଆମେ ଆଗକୁ ପଢ଼ିଲେ ଜାଣିବା। ତାର ମୂଳ ଭିତ୍ତି କେମିତି ପଡ଼ିଛି ଭାରତର ବନ ପ୍ରଦେଶରୁ, ତାହା ଆମେ ଜାଣିବା। ଯେଉଁ ଯୋଗୀ ଋଷିମାନଙ୍କର ପବିତ୍ର ସ୍ମୃତି ଅଦ୍ୟାପି ଭାରତ ପ୍ରାଣରେ ଜାତୀୟ ଅହଙ୍କାର ଏବଂ ଗୌରବ ଜନ୍ମାଇଥାଏ, ଅରଣ୍ୟ ହିଁ ସେମାନଙ୍କର ଅଧିଷ୍ଠାନ ଏବଂ ସାଧନା ପୀଠ ଥିଲା। ବାଲ୍ୟାବସ୍ଥାରେ ଭାରତର ସନ୍ତାନମାନେ ଏହିଠାରେ ଆର୍ଯ୍ୟ ଋଷିମାନଙ୍କ ଚରଣ ତଳେ ବସି ଶିକ୍ଷାଲାଭ କରୁଥିଲେ। ଏମନ୍ତକି ରାଜା ମହାରାଜାମାନେ ଜୀବନର ଶେଷ ଦଶାରେ ରାଜ୍ୟ ଧନ ସମ୍ପଦ ପରିତ୍ୟାଗ କରି ମୁନି ବନ ତରୁଛାୟାର ଆଶ୍ରୟ ନେଇ ଜୀବନକୁ କ'ଣ କୃତାର୍ଥ ମଣୁଥିଲେ। ଆମେ ବିଭିନ୍ନ ଗପ ମାଧ୍ୟମରେ ଆଗରୁ ଜାଣିଛେ ଯେ ଋଷିମାନେ ଆଗରୁ ବଣରେ ତପସ୍ୟା କରୁଥିଲେ ଆଉ ରାଜାମାନେ ତାଙ୍କର ପିଲାମାନଙ୍କୁ କ'ଣ କରୁଥିଲେ ନା ଋଷି ଆଶ୍ରମକୁ ଛାଡ଼ୁଥିଲେ, ଯେଉଁଠାରେ ସେ ତାଙ୍କର ଜୀବନଚର୍ଯ୍ୟା ବିଷୟରେ ଶିଖୁଥିଲେ, ପାଠ ପଢ଼ୁଥିଲେ, ନିଜେ କେମିତି ନିଜ ବଳରେ ସକ୍ଷମ ହେଇପାରିବେ, ଗୁଣର ଅଧିକାରୀ ହେଇପାରିବେ, ସେସବୁ ବିଷୟରେ କ'ଣ ତାଙ୍କର ଧାରଣା ହେଉଥିଲା। ସେ ନିଜେ କିପରି ସକ୍ଷମ ହେଇପାରିବେ, ସକ୍ଷମ ହେଲା ପରେ ହିଁ ସେ ପୁଣି ରାଜ୍ୟକୁ ପ୍ରତ୍ୟାବର୍ତ୍ତନ କରୁଥିଲେ, ନିଜର କର୍ମ କରୁଥିଲେ, ରାଜ୍ୟ ଜୟ କରୁଥିଲେ। ପୁଣି ଯେଉଁମାନେ ସେ ଜୀବନର ଶେଷ ଅବସ୍ଥା ଆସିଯାଉଥିଲା ବା ତାଙ୍କର ଧନ ସମ୍ପତ୍ତି ଆଉ ଲୋଭ ନଥିବ ବୃଦ୍ଧ ଅବସ୍ଥାରେ, ସେମାନେ ପୁଣି ସେ ବନ ପ୍ରଦେଶକୁ ଫେରି ଯାଉଥିଲେ ବା ରାଜ୍ୟ ତ୍ୟାଗ କରୁଥିଲେ ଆଉ ଜଙ୍ଗଲରେ ଯାଇକି ଶାନ୍ତ ନିରୋଳା ଜୀବନଯାପନ କରୁଥିଲେ। ଯେମିତିକି ଆମେ ଗପରେ ଶୁଣିଛେ।
ନିଜେ ଭାବ, ଆମକୁ ଯେତେବେଳେ ବୋର୍ ଲାଗେ, ଆମେ ଯେତେବେଳେ ଚିଡ଼ଚିଡ଼ ହେଇଯାଉ, ଆମେ କ'ଣ କରୁ? ଆମକୁ ଯେଉଁ ଜିନିଷଟା ଭଲ ଲାଗେ, ଗୋଟେ ଶାନ୍ତ ସରଳ ଜାଗାକୁ ଆମେ ଯିବାକୁ ଭଲ ପାଉ, ଯେଉଁଠି ଆମେ ନିଜେ କ'ଣ ଖୁସିରେ ରହିପାରିବା। ସେମିତି ରାଜା ମହାରାଜାମାନେ କ'ଣ କରୁଥିଲେ? ଯେତେବେଳେ ବୃଦ୍ଧ ଅବସ୍ଥା ହେଇଯାଉଥିଲା, ସେମାନେ ଦେଶ, ରାଜ୍ୟ, ଧନ ସମ୍ପତ୍ତି ସବୁ ତ୍ୟାଗ କରିକି ପୁଣି କେଉଁଠି ଯାଉଥିଲେ? ମୁନି ଆଶ୍ରମକୁ ଯାଉଥିଲେ ବା ଜଙ୍ଗଲରେ ଯାଇକି ଜୀବନ ଯାପନ କରୁଥିଲେ। ସେଠାର ଜୀବନ ଅତ୍ୟନ୍ତ ସରଳ, ସେଠି ଲୋଭ, ମୋହ, ମାୟାର ସ୍ଥାନ ନଥାଏ। ଭାରତର କାବ୍ୟ, ନାଟକ, ପୁରାଣାଦିରେ ଅରଣ୍ୟର ଗୌରବ ବିଶେଷ ଭାବରେ ପ୍ରକଟିତ ହୋଇଛି। ଅଭିଜ୍ଞାନ ଶାକୁନ୍ତଳମ୍, କୁମାର ସମ୍ଭବମ୍, ଉତ୍ତର ରାମଚରିତ ପ୍ରଭୃତି ଉତ୍କୃଷ୍ଟ ଓ ସୁନ୍ଦର ସାହିତ୍ୟରେ ବନ ପ୍ରଦେଶର ଚିତ୍ର କରାଯାଇଛି ଏବଂ ସେଠାରେ ଘଟଣା ସକଳ ଯେପରି ସନ୍ନିବେଶ କରାଯାଇଛି, ତାହା ହୋଇନଥିଲେ ସେଥିରେ କବିଙ୍କର ପୂର୍ଣ୍ଣ ପ୍ରାଣତା ପ୍ରକାଶ ପାଇଥାନ୍ତା କି ନା ସନ୍ଦେହ। ଭାରତୀୟ ଭାବୁକମାନେ କାଳେ କାଳେ ପ୍ରକୃତିକୁ ପବିତ୍ର ପ୍ରେରଣାର ମୂଳ ନିଦାନ ବୋଲି ଗ୍ରହଣ କରିଅଛନ୍ତି। ପ୍ରକୃତି ସେମାନଙ୍କ ନିକଟରେ ନିର୍ଜୀବ ଏବଂ ଜଡ଼ ନୁହେଁ, ତାହା ଏକ ମହାଶକ୍ତି। ସେମାନେ ପ୍ରକୃତି ସହିତ ଏହି ଘନିଷ୍ଠ ମିଳନ ଦ୍ୱାରା ବିଶ୍ୱ ପ୍ରାଣରେ ନିଜ ପ୍ରାଣ ଓ ନିଜ ପ୍ରାଣରେ ବିଶ୍ୱ ପ୍ରାଣକୁ ଅନୁଭବ କରିପାରୁଥିଲେ। ପ୍ରକୃତି କହିଲେ ଯାହା ଭଗବାନଙ୍କ ଦତ୍ତ ବା ଈଶ୍ୱରକୃତ, ଯାହାକୁ ମନୁଷ୍ୟ ତିଆରି କରିନାହିଁ। କାରଣ ଆଗକାଳରେ ଆମେମାନେ ପଞ୍ଚ ଦେବତା ପୂଜା କରୁଥିଲେ। ତାଙ୍କ ଭିତରୁ ବୃକ୍ଷ, ସୂର୍ଯ୍ୟ, ଜଳ ଦେବତା, ବରୁଣ ଦେବତା, ଏମିତି ଆମେ ସମସ୍ତଙ୍କୁ ଦେବତା ରୂପରେ ପୂଜା କରୁଥିଲେ। ସେମାନଙ୍କୁ ଗୋଟେ ଶକ୍ତିର ସ୍ୱରୂପ ଭାବରେ ଆମେ ଗ୍ରହଣ କରୁଥିଲେ। ତେଣୁ କବି ହୁଅନ୍ତୁ ବା ଲେଖକ, ସେମାନେ ତାଙ୍କ ଲେଖା ସାହାଯ୍ୟରେ କ'ଣ କରିଛନ୍ତି? ଏ ଯେଉଁ ବନ ପ୍ରଦେଶ, ଏ ଯେଉଁ ଜଡ଼ ସେମାନେ ନୁହନ୍ତି, ସେମାନେ ଏକ ମହାଶକ୍ତି ବୋଲି ସେମାନେ ତାଙ୍କ ରଚନା ମାଧ୍ୟମରେ ଦର୍ଶାଇଛନ୍ତି। ମହାକାବ୍ୟମାନଙ୍କରେ ଯେଉଁ ସବୁ ମହାପୁରୁଷମାନଙ୍କ ଆଲେଖ୍ୟ ଦିଆଯାଇଛି, ସେମାନେ ସଂସାର କ୍ଷେତ୍ରରେ ସମାଜର ନେତୃତ୍ୱ ନେବା ପୂର୍ବରୁ ଜୀବନର ସଂଯମ ଓ ସାଧନା ନିମନ୍ତେ ଦୀର୍ଘକାଳ ଅରଣ୍ୟରେ ଅତିବାହିତ କରୁଥିଲେ। ରାମଚନ୍ଦ୍ରଙ୍କୁ ଅଯୋଧ୍ୟାର ସିଂହାସନରେ ବସାଇବା ପୂର୍ବରୁ କବିବର ବାଲ୍ମୀକି ଘଟଣାର ଏଭଳି ସନ୍ନିବେଶ କରିଛନ୍ତି ଯେ ଅରଣ୍ୟ ପ୍ରଦେଶରେ ତାଙ୍କୁ 14 ବର୍ଷ କାଳ ନାନାବିଧ ଦୁଃଖ ଦୁର୍ବିପାକ ଭୋଗ କରିବାକୁ ପଡ଼ିଛି। ଏହା ଅବଶ୍ୟ ନିରୁଦ୍ଦେଶ୍ୟ ନୁହେଁ, କାରଣ ଏଭଳି ଅବସ୍ଥାରେ ନ ପଡ଼ିଲେ ଜୀବନର ବାସ୍ତବିକତା ସମ୍ବନ୍ଧେ ମନୁଷ୍ୟର ଯଥାର୍ଥ ଜ୍ଞାନ ଜନ୍ମେ ନାହିଁ। ମହାଭାରତରେ ପଞ୍ଚୁ ପାଣ୍ଡବଙ୍କୁ ମଧ୍ୟ ରାଜ୍ୟଲାଭ ପୂର୍ବରୁ ଅଜ୍ଞାତ ବନବାସରେ ଏହିପରି ଦୀର୍ଘ ସାଧନା ମଧ୍ୟ ଦେଇ ଯିବାକୁ ପଡ଼ିଛି। କେଜାଣି, ଅରଣ୍ୟର ତରୁଲତା ଶ୍ରେଣୀ ଭାରତୀୟ ଭାବୁକ କାନରେ କି ନୀରବ ବାଣୀ କହୁଥିଲେ? ପବନର ସନସନ ଶବ୍ଦ, ନଦୀର କଳକଳ ନାଦ, ବିହଙ୍ଗକୂଳର କୋଳାହଳ ସେମାନଙ୍କ ପ୍ରାଣରେ କି ଅପୂର୍ବ ଭାବ ଜନ୍ମାଉଥିଲେ ଯେ ସେମାନେ ବନସ୍ପତିର ମାହାତ୍ମ୍ୟ ପ୍ରାଣରେ ଏତେ ଅନୁଭବ କରୁଥିଲେ। ତ ଆମକୁ ଦେଖେଇବା ପାଇଁ, ଆମକୁ ଜଣେଇବା ପାଇଁ ମହାପୁରୁଷମାନେ କ'ଣ କରିଛନ୍ତି? ମହାକାବ୍ୟରେ ସେ ରାମାୟଣର ପ୍ରଭୁ ଶ୍ରୀ ରାମଚନ୍ଦ୍ର ହୁଅନ୍ତୁ ବା ମହାଭାରତର ପଞ୍ଚୁ ପାଣ୍ଡବ ହୁଅନ୍ତୁ, ସେମାନେ ରାଜ୍ୟ ଜୟ କରିବା ପୂର୍ବରୁ ବହୁତ ଦିନ ତାଙ୍କୁ ଜଙ୍ଗଲରେ ରଖେଇ ଦେଇଛନ୍ତି। ଜଙ୍ଗଲରେ ସେମାନେ ନିଜର ଜୀବନ ଅତିବାହିତ କରିଛନ୍ତି। କାରଣ ଜଙ୍ଗଲରେ ନା ଖାଦ୍ୟ ଠିକ୍ସେ ମିଳିଥାଏ, ନା ପାଣି ଠିକ୍ସେ ମିଳିଥାଏ। ସେମାନଙ୍କୁ ରହିବା ପାଇଁ ନିଜ ହାତରେ ଘର ଉଆସ ବନେଇବାକୁ ପଡ଼େ, ଘର ବନେଇବାକୁ ପଡ଼େ, ସେଥିପାଇଁ କାଠ ହାଣିବାକୁ ପଡ଼େ, ଗଛ କାଟିବାକୁ ପଡ଼େ, ଡାଳ ରହିବ ଭାଙ୍ଗିବାକୁ ପଡ଼େ, ପାଣି ପାଇଁ ଝରଣା ପାଖକୁ ଯିବାକୁ ପଡ଼େ, ଖାଦ୍ୟ ପାଇଁ ଗଛରୁ ଫଳ ତୋଳିବାକୁ ପଡ଼େ। ତ କଷ୍ଟ କଲେ ହିଁ ସେମାନେ ଯେଉଁ କଷ୍ଟ କରିବେ, ସେ କଷ୍ଟ ଯେତେବେଳେ ସେ ସଂସାରକୁ ଆସିବେ, ନିଜର ପ୍ରଜାମାନଙ୍କର ଦୁଃଖ କଷ୍ଟ ଦେଖିଲେ ସେ ନିଜେ ଅନୁଭବ କରିପାରିବେ, ହଁ, ତାଙ୍କ ପ୍ରଜା ବା ତାଙ୍କ ଦେଶର ଲୋକମାନେ ଏହିପରି ଭାବରେ କଷ୍ଟରେ ଅଛନ୍ତି। ସେଥିପାଇଁ ତାଙ୍କୁ କ'ଣ କରାହେଇଛି? ମହାପୁରୁଷ ବା ଲେଖକମାନେ ତାଙ୍କୁ କିଛି ବର୍ଷ ବନ ପ୍ରଦେଶରେ ବୁଲେଇଛନ୍ତି ବା ଲେଖିଛନ୍ତି ଏହିପରି ଭାବରେ ଯେ ସେମାନେ ବହୁ ଦୁଃଖ କଷ୍ଟ ଭୋଗିଛନ୍ତି। କାରଣ ଏପରି ଅବସ୍ଥାରେ ନ ପଡ଼ିଲେ ସେମାନେ କ'ଣ ନିଜ କଷ୍ଟଟା ନିଜେ ଅନୁଭବ କରିପାରିବେନି ବା ଅନ୍ୟର ବା ପ୍ରଜାମାନଙ୍କ କଷ୍ଟ ଅନୁଭବ କରିପାରିବେନି। ଯେମିତି ତମେ ଭାବୁଥିବ ମାମାଙ୍କ ମୁଣ୍ଡ କ'ଣ ହେଉଛି, ତମେ କିନ୍ତୁ ତମର ପାଣି ଦରକାର, ସାଙ୍ଗେ ସାଙ୍ଗେ ମାମା ଗୋଟେ ଗ୍ଲାସ୍ ପାଣି ଦିଅ, ମା ଗୋଟେ ଗ୍ଲାସ୍ ପାଣି ଦିଅ। କିନ୍ତୁ ତମେ ବୁଝନି କି ମାଆର ମୁଣ୍ଡ କ'ଣ ହେଉଛି। ଯେତେବେଳେ ତମେ ବୁଝିବ ଯେ ମୋ ମୁଣ୍ଡ କ'ଣ ହେଉଛି, ମୋତେ ଜଣେ କାମ ବତଉଛି, ମୋତେ କେମିତି ଲାଗିବ, ତାପରେ ତମେ କହିବ ମା ତମ ମୁଣ୍ଡ କାଟୁଛି, ତମେ ରୁହ, ମୁଁ ଏ କାମଟା କରିଦେଉଛି ବା ମୁଁ ନିଜ ପାଇଁ ପାଣି ନିଜେ ନେଇ ଆସୁଛି ବା ତୁମର ଆଜି ଖାତା ଦରକାର, ବହି ଦରକାର, ଡ୍ରେସ୍ ଦରକାର, ତୁମେ ଝଗଡ଼ା କରୁଛ, ବାବା ପଇସା ଦିଅନ୍ତୁ କି ବାବା ମୋ ପାଇଁ ନୂଆ ଡ୍ରେସ୍ ଆଣିଦିଅ। କିନ୍ତୁ ସେଇ ପଇସା ଟିକକ ଆଣିବା ପାଇଁ ବାବା କେତେ କାମ କରୁଛନ୍ତି। ଦିନରେ ଖରା, ବର୍ଷା, ଶୀତ, କାକର ସବୁବେଳେ ସେ କାମକୁ ଯାଉଛନ୍ତି। ମାଆଙ୍କର ଯେତେ ଦେହ ଖରାପ ହଉ, ସେ ତୁମକୁ ଆଗ ତୁମ କଥା ବୁଝୁଛନ୍ତି। ତୁମେ ସ୍କୁଲ ଯିବ, ଟ୍ୟୁସନ୍ ଯିବ, ଖାଇବ, ନାନାଦି କାର୍ଯ୍ୟ ତୁମର ବୁଝୁଛନ୍ତି। ଯେତେବେଳେ ତୁମେ ନିଜେ ଅନୁଭବ କରିବ, ମୋ ବାବା ମୋ ମାମା ଏତେ କାମ କରୁଛନ୍ତି, ଏତେ କଷ୍ଟ କରୁଛନ୍ତି, କାହା ପାଇଁ? ଆମ ପାଇଁ। ଯେତେବେଳେ ତୁମେ ଏଇଟା ନିଜେ ବୁଝିପାରିବ, ତୁମେ ସେତେବେଳେ କ'ଣ କରିବ? ନିଜ ସେ କଷ୍ଟଟାକୁ ନିଜେ ଅନୁଭବ କରିପାରିବ। କେବେ ଗୋଟେ ଚଢ଼େଇକି ଲକ୍ଷ୍ୟ କରିଛ? ସେ ତା ନିଜ ହିସାବରେ ନିଜ ଇଚ୍ଛାରେ ଉଡ଼ିପାରେ, ବୁଲିପାରେ, ତା ଇଚ୍ଛାରେ ସେ ଏ ଡାଳରୁ ସେ ଡାଳକୁ ଯାଇପାରେ। ମାଙ୍କଡ଼ଟି ହଉ ବା ଯେକୌଣସି ପଶୁ ହଉ, ସେ ନିଜ ଇଚ୍ଛାରେ ବଞ୍ଚିପାରେ। ତା ଇଚ୍ଛା ହେଲେ ସେ ପାଣି ପିଏ ନଦୀର, ତା ଇଚ୍ଛା ହେଲେ ସେ ଚୁପଚାପ ଶୋଇପଡ଼େ। ତେଣୁ ସେଇ ଯେଉଁ ଅପୂର୍ବ ଶାନ୍ତି, ପ୍ରକୃତିଦତ୍ତ କାମ, ସେ ଭାବଟାକୁ ଜନ୍ମେଇବା ପାଇଁ ଆମ ମନ ଭିତରେ କବି ଏସବୁର ମାହାତ୍ମ୍ୟ ଆମକୁ ଦର୍ଶାଇଛନ୍ତି। ଯେମିତି ଗଛ ଆମକୁ ଏତେ ଛାଇ ଦେଉଛି, ଏତେ ଥଣ୍ଡା ପବନ ଦେଉଛି, କିନ୍ତୁ ଆମେ କ'ଣ କରୁଛେ? ନିଜ ହିସାବରେ ନିଜ କାମ ପାଇଁ ଆମେ ତାକୁ କାଟି ଦେଉଛେ, ତା'ର କ୍ଷତି କରୁଛେ। ତେଣୁ ସେ ବନର ମାହାତ୍ମ୍ୟ ଏଠାରେ ଦର୍ଶାଇଛନ୍ତି। ଆଜି ଅବଶ୍ୟ ସେଦିନ ନାହିଁ। ଭାରତର ସଭ୍ୟତା ଓ ଚିନ୍ତାର ଗତି କେତେକ ପରିମାଣେ ବାହ୍ୟିକ ପ୍ରଭାବରେ ପରିବର୍ତ୍ତିତ ହୋଇଛି। ସେ ଋଷି ଆଶ୍ରମ ନାହିଁ, ଶତ ଶତ ଶିଷ୍ୟଙ୍କ ବେଦଧ୍ୱନିରେ ବନପ୍ରଦେଶ ମୁଖରିତ ହେଉନାହିଁ। ସହସ୍ର ସହସ୍ର ବର୍ଷ ପୂର୍ବର ସେ ସ୍ମୃତି ଏବେ ସୁଦ୍ଧା ଭାରତବାସୀଙ୍କ ହୃଦୟରୁ ଏକାବେଳକେ ବିଲୁପ୍ତ ହୋଇନାହିଁ କିମ୍ବା ଏହା କେବେ ବିଲୁପ୍ତ ହେବାର ନୁହେଁ। ବନବାଣୀ ହିଁ ଭାରତର ବାଣୀ, ଏହା ହିଁ ଏ ଦେଶର ସଭ୍ୟତାର ବିଶେଷତ୍ୱ। କୌଣସି ବିଶେଷତ୍ୱ ଲୋପ ପାଇବା ଅର୍ଥ ସେ ଦେଶ ବା ଜାତିର ବିଲୟ। ଆମ୍ଭମାନଙ୍କର ଅନ୍ୟାନ୍ୟ ଲୁପ୍ତପ୍ରାୟ ଜାତୀୟ ବିଶେଷତ୍ୱ ପରି ଏ ବିଶେଷତ୍ୱ ଆଡ଼କୁ କ୍ରମେ ଚିନ୍ତା ଫେରିଅଛି ଏବଂ ଏହାର ପୁନରୁଦ୍ଧାର ଆଶା ଅନେକଙ୍କ ହୃଦୟରେ ବର୍ତ୍ତମାନ ଜାଗିଅଛି। ତ ସେ କହିଛନ୍ତି, ଆଜି ସେ ଦିନ ନାହିଁ, କାରଣ ସହରୀକରଣ ଯୋଗୁଁ ସବୁଆଡ଼େ କୋଠା ହେଲାଣି, ଘରଦ୍ୱାର, ସହର ଗଢ଼ି ହେଲାଣି। କିନ୍ତୁ ସେ ଯାହା ଚେଷ୍ଟା କରୁଥିଲେ ମହାପୁରୁଷ କବିମାନେ ଆମ ମନରେ ସେ ଧାରଣା ଦେବା ପାଇଁ କି ଜଙ୍ଗଲ ବନ ଆମ ପାଇଁ କେତେ ଗୁରୁତ୍ୱପୂର୍ଣ୍ଣ। ସେ ବେଦଧ୍ୱନି ଆଉ ନାହିଁ କି ପିଲାମାନେ ଆଉ ଆଶ୍ରମକୁ ପଢ଼ିବା ପାଇଁ ଯାଉନାହାନ୍ତି, ଆଜିକାଲି ସ୍କୁଲ କଲେଜ ହେଲାଣି। ତେଣୁ ସେ ଆମକୁ ନିଜ ଲେଖା ମାଧ୍ୟମରେ ଜଙ୍ଗଲର ମହତ୍ତ୍ୱ, ବନର ମହତ୍ତ୍ୱ, ତା'ର ମାହାତ୍ମ୍ୟ ବୁଝାଇବା ପାଇଁ ଚେଷ୍ଟା କରିଛନ୍ତି। କାରଣ ଜଙ୍ଗଲ ବଞ୍ଚିଲେ ଆମେ ବଞ୍ଚିବା, ଜଙ୍ଗଲ ବଞ୍ଚିଲେ ଗଛ ବଞ୍ଚିବ, ଗଛ ରହିଲେ ଠିକ୍ ଟାଇମ୍ରେ କ'ଣ ବର୍ଷା ହେବ, ଖରା ହେବ, ଜୀବଜନ୍ତୁମାନେ ବଞ୍ଚି ରହିବେ ଆଉ ସବୁକିଛି ସନ୍ତୁଳିତ ହେଇକି ରହିବ। ଆମକୁ ଠିକ୍ ପାଣି ମିଳିବ, ଠିକ୍ ବର୍ଷା ହେବ, ଠିକ୍ ଫସଲ ହେବ, ସବୁକିଛି ଆମର ଜଙ୍ଗଲ ଉପରେ ହିଁ ଆମେ କ'ଣ ନିର୍ଭର କରୁଛେ। ତେଣୁ ବନବାଣୀ ହିଁ ଭାରତର ବାଣୀ ବୋଲିକି ଆମକୁ ମହାପୁରୁଷମାନେ ଦେଖାଇବା ପାଇଁ ଚେଷ୍ଟା କରିଛନ୍ତି ନିଜ ଲେଖା ମାଧ୍ୟମରେ। କାରଣ ଜଙ୍ଗଲ ବଞ୍ଚିଲେ ହିଁ ଆମେ ବଞ୍ଚିବା। ଯେମିତି ବର୍ଷା, ଖରା, ଶୀତ ଆମର ଋତୁଚକ୍ର ଠିକ୍ ଟାଇମ୍ରେ ଚାଲିବ, ଠିକ୍ ଭାବରେ ଚାଲିବ। ତେବେ ଏଠାରେ କିଛି ଦେଇଛି ଲେଖା, ଯେମିତି ନିରୁଦ୍ଦେଶ୍ୟ, ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ ନଥିବା, ପୁନରୁଦ୍ଧାର, ଆଉ ଥରେ ତାକୁ ପୁନରୁଦ୍ଧାର କରିବା, ପୁନର୍ବାର ଉଦ୍ଧାର କରିବା, ସନ୍ନିବେଶ, ଯୋଡ଼ିବା ବା ଏକାଠି କରିବା, ବାହ୍ୟିକ, ବାହାର, କୃତାର୍ଥ, ଧନ୍ୟ, ଚରିତାର୍ଥ, ଦୁର୍ବିପାକ, ଦୁର୍ଯୋଗ, ବିପତ୍ତି, ଆଲେଖ୍ୟ, ଚିତ୍ର। ଆଶା କରୁଛି ବିଷୟଟିକୁ ବୁଝିପାରିଥିବ। ପୁଣି ନେକ୍ସଟ ଭିଡ଼ିଓରେ ମୁଁ ଏହାର କୋଶ୍ଚିନ୍ ଆନ୍ସର୍ ନେଇ ଆସିବି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ତାକି ଏହାର ନେକ୍ସଟ ଭିଡ଼ିଓ ଆପଣଙ୍କ ପାଖେ ଜଲ୍ଦି ପହଞ୍ଚି ପାରିବ। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।